ମୋ ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଗୋଟେ ଗୋଟେ ଭିଡ଼ିଓ ଜମା ଚାରିଟା ପାଞ୍ଚଟା ସବସ୍କ୍ରାଇବର ହେଉଛନ୍ତି। ଚାରିଟା ପାଞ୍ଚଟା ସବସ୍କ୍ରାଇବ୍ ହେଲେ ମୁଁ କେମିତି ଆଉ ଆଗକୁ ଯିବି? ଆପଣମାନେ ସପୋର୍ଟ କଲେ ସିନା ମୁଁ ଆଗକୁ ଯିବି। ଆପଣମାନଙ୍କ ହାତରେ କଥା। ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ଯାଇପାରିବି, ନହେଲେ ପଛକୁ ଦୁଇ ପାଦ ପଳେଇବି ପଛେ, ଆଉ ଆଗକୁ ଦୁଇ ପାଦ ଯାଇପାରିବିନି। ଆପଣ ପ୍ଲିଜ୍ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ। ସବୁ ସାଙ୍ଗମାନେ ସରିଗଲାଣି। ପରଟା କଲିଜା କଷା, ଚିକେନ୍ କଷା, ମଟର ତରକାରୀ, ଉପମା ସବୁ ସରିଗଲାଣି। ଖାଲି ଆମର ବରାଟା ଛଣା ହେବ, ଆମେ ଯିବୁ ଷ୍ଟଲ୍କୁ। କିନ୍ତୁ ବର୍ଷା ପ୍ରବଳ ହେଉଛି, ସେଥିପାଇଁ ଆମେ ଡରି ଡରି କରୁଛୁ, ନହେଲେ ବରାଟା ବି ସରିସାରନ୍ତାଣି। ବର୍ଷାଟା କିନ୍ତୁ ପ୍ରବଳ ହେଉଛି। ବର୍ଷା ଛାଡ଼ିଲେ ଯାଇକି ଯିବୁ ଷ୍ଟଲ୍କୁ। ଆଉ ସାଙ୍ଗମାନେ, ବରା ଛଣା ଚାଲିଲା। ସବୁ ସରିଲା ପରେ ଲାଷ୍ଟକୁ ବରାଟା ମୋ ପାଇଁ ରଖିଥାନ୍ତି, ମୁଁ ଛାଣିଦିଏ। ଆଉ ତେଲ ଛିଟକିବ ବୋଲି ଡରିକି ଛାଣନ୍ତିନି। ଦେଖୁଛନ୍ତି କେମିତି ଫୁଲୁଛି।
ଟିକେ ସାଇଡ୍ କରିଦିଅ ବରାଟା, ଟିକେ ଫୁଲିକି ତାପରେ ତାପରେ ହେଇଗଲାଣି।
ସବୁ ଟିକେ ହେଇଗଲା ପରେ ସବୁ ଭାଙ୍ଗିଯିବ, ଗୋଟେ ଗୋଟେ ହେଇକି ଛାଡ଼ିଯିବ। ଏଇନା ଛାଡ଼ିବନି। ଜୋରସୋରେ ସାଙ୍ଗମାନେ ବର୍ଷା ହେଉଛି ଯେ କେମିତି ଯିବୁ ଆମେ ଚିନ୍ତାରେ ପଡ଼ିଗଲୁଣି। ସବୁ ଜିନିଷ ଆମର ରେଡ଼ି ହେଇଗଲାଣି, କିନ୍ତୁ ବର୍ଷାଟା ପ୍ରବଳ ହେଉଛି। ଖାଲି ବରାଟା ମୁଁ ଛାଣୁଛି, ଆଉ ଅଳ୍ପ ଟିକେ ଅଛି, ସରିଗଲେ ସରିଲା। କେମିତି ଯିବୁ ଭାରି ଟେନସନ୍ରେ ପଡ଼ିଗଲୁଣି। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା। ଆଜି ବର୍ଷା ପୁରା ଜୋରସୋରେ କାଚୁଛି ପୁରା। ଦେଖିବା କ'ଣ ହେଉଛି, ଆଉ ଯାହା ଭାଗ୍ୟରେ ଥିବ ସେଇଆ ହେବ। ଆଉ ବରା ଛଣା ସାଙ୍ଗମାନେ ସରିଗଲା, ଖାଲି ବର୍ଷାକୁ ଅପେକ୍ଷା କରୁଛୁ। ବର୍ଷା ଛାଡ଼ିଲେ ଯାଇକି ଯିବୁ। ଦେଖନ୍ତୁ, ଏଠି ବରା ଛାଣିକି ପୁରା ରଖିଦେଲି, ପୁରା ବଢ଼ିଆ ସେ ଛାଣିକି ରଖିଦେଲି କଡ଼ା କଡ଼ା କରିକି। ଖାଲି ବର୍ଷାକୁ ଅପେକ୍ଷା କରୁଛୁ, ବର୍ଷା ଛାଡ଼ିଲେ ଯାଇକି ଯିବୁ। ଆଉ ଏଠି ସବୁ ଆମେ ରେଡ଼ି କରିସାରିଛୁ, ପୁରା ରେଡ଼ି କରିକି ରଖିଦେଇଛୁ। ଏଠି ଆମ ବ୍ୟାଗରେ ସବୁ ପାଣି ଫାଣି ଭର୍ତ୍ତି କରିଦେଇଛୁ, ଏପଟ ବ୍ୟାଗରେ ବି ପାଣି ଭର୍ତ୍ତି କରୁଛୁ। ଖାଲି ବର୍ଷାକୁ ଅପେକ୍ଷା କରୁଛୁ, ବର୍ଷା ଛାଡ଼ିଲେ ଯାଇକି ଯିବୁ। ବର୍ଷା ହଉ ପଛେ ଯିବା ପାଇଁ ପଡ଼ିବ, ଜିନିଷ ତିଆରି ହେଇଛି ମାନେ ବାଧ୍ୟ ଯିବା ପାଇଁ। ଏଇଟା କୋଉଠି ରଖିବା ଭାଇ? ଦେଖିଆ ଦେଖିଆ, ହେଇଗଲା ରେଡ଼ି, ସବୁ ରେଡ଼ି ହେଇଗଲା, ଏବେ ଚାଲିଲି।
ଆଜି ମୁଁ ଯିବିନି କିନ୍ତୁ।
ଯିବନି?
ନା, ବର୍ଷା ହଉଛି, ମୁଁ ଯିବିନି, ତମେ ଏକା ଯାଅ।
ଆଉ ତମେ ନ ଯାଅ, ମୁଁ ଏକା ଯାଉଛି। ଆଉ ଯାଅ ସାଙ୍ଗମାନେ, ଷ୍ଟଲ୍ ଲାଗୁ ଲାଗୁ ଭାଇମାନେ ମୋର ଆସିକି ଖାଇଲେଣି। ଭାଇ, ଭଲ ଲାଗୁଛି? ବର୍ଷା ପାଗକୁ ଚିକେନ ଚକୁଳି ପୁରା ମଜା ଆସିଯିବ ନା କି?
ବଢିଆ ଲାଗୁଛି ଭାଇ।
ଭଲ ଲାଗୁଛି ତ? ଆଉ ଖାଆନ୍ତୁ। ଯାହା ହଉ, ବର୍ଷା ଛାଡ଼ିଲା ପରେ ପରେ ବେପାର ଟିକେ ହେଉଛି, ଆଉ ନହେଲେ ପୁରା ଲସ୍ରେ ଭାଇମାନେ ମୋର ପଡ଼ିଯାଇଥାନ୍ତି। ଆଜି ବହୁତ ଜିନିଷ ବନେଇଥିଲି ଆପଣମାନଙ୍କ ପାଇଁ କେବଳ ଖାସ୍। ବର୍ଷା ଛାଡ଼ିଲା ପରେ ଆମ ଦହିବରା ମଉସା ଆଜି ତ ଆସିନାହାନ୍ତି, ତାଙ୍କ ପୁଅ ଆସିଛନ୍ତି। ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼। ଆଉ କଲେଜ ଛୁଆ ସବୁ ଖାଉଛନ୍ତି। ଦେଖୁଛନ୍ତି ତ କେତେ ଭିଡ଼। ଆଜି ରାସ୍ତା ଟିକେ ବହୁତ ଭିଡ଼ ଅଛି। ମୋର ବି ଚାଲିଛି ଭଲ, କିନ୍ତୁ ଆମ ଆର ଷ୍ଟଲ୍ଟା ଆଜି ଆସିନାହିଁ। ତା ସାମ୍ନାରେ ଗୋଟେ ଗାଡ଼ି ଥୁଆ ହେଇଯାଇଛି। ବର୍ଷା ହେଉଛି ବୋଲି ବିଚରା ଆସିନାହିଁ, ଆଉ ଆସିବ ବୋଧେ, ଟିକେ ଲେଟ୍ ହେବ ଆସିବାଟା। ଆଉ ହେଇଗଲାଣି ନା ଅଛି ଆହୁରି?
ନାଇଁ, ଆଉ ଅଛି।
ଅଛି, ଅଳ୍ପ ଅଛି।
ଅଳ୍ପ ଅଛି।
ସରେଇ ଦେଲ ତାହେଲେ। ଆଁ? ତୁମେ ଆସିଲ ବୋଲି ସରିଗଲା, ମୁଁ ଆସିଲେ ସରେଇ ପାରିନଥାନ୍ତି। ବର୍ଷା ହଉଥିଲା ବୋଲି ଡରିକି ଆସିଲନି, ପୁଣି ପଳେଇ ଆସିଲ ଆଉ ଥରେ ନା?
ମୁଁ ନଥିଲେ କିଛି ହବନି।
ତୁମେ ନଥିଲେ କିଛି ହବନି ନା? ହଁ, ଭାଇମାନେ ମୋତେ କହୁଛନ୍ତି ଆମେ ତ ଭିଡ଼ିଓ ଦେଖି ଆସିଛୁ। ଆଉ କୋଉଠୁ ଆସିଲେ ଭାଇ? ଘଟଗାଁରୁ ଆସିଛନ୍ତି ଏତେ ଦୂରିଆରୁ ବର୍ଷା ପାଗରେ?
କଲେଜ ଆଡମିସନ କରିବା ପାଇଁ।
ଆଚ୍ଛା, ଆଡ଼ମିସନ୍ କରିତେ ଆସିଥିଲେ ନା? ମୋଠୁ ଖାଇଦେଲେ ଟିକେ ଆଉ ନାଇଁ କି? କିନ୍ତୁ ମୋ ଭିଡ଼ିଓ ଦେଖୁଛନ୍ତି, ଯାହା ହଉ, ଧନ୍ୟବାଦ ଭାଇ ଆପଣଙ୍କୁ, ମୋ ଭିଡ଼ିଓ ଦେଖୁଛନ୍ତି। ଖାଆନ୍ତୁ। ଭାଇ ପାଖକୁ ଆସିବ ମାନେ ପଇସା ଥାଉ ନଥାଉ ହେଲା, ଖାଇବା ପାଇଁ ମିଳିବ, ଚିନ୍ତା କରିବାର ନାହିଁ ହେଲା। ଭାଇ ଗରିବ ହେଇଥାଇପାରେ, କିନ୍ତୁ ଭାଇ ସମସ୍ତଙ୍କ ପେଟ ଚିହ୍ନିଛି। ଆରାମରେ ଖାଅ ହେଲା। ଭାଇମାନେ ଖାଇଲେ ଖାଇଲେ, ଲାଷ୍ଟରେ ମୋ ସହିତ ଗୋଟେ ଫଟୋ ଉଠେଇକି ଗଲେ। ଆଉ ରେଡ଼ି ରେଡ଼ି, ହଁ, ନିହାତି ନିହାତି ନିହାତି। ଷ୍ଟଲ୍ରୁ ସାଙ୍ଗମାନେ ଆସିଲା ପରେ ଖାଇବା ପାଇଁ କିଛି ନାହିଁ, ଝିଅ ଖାଲି ତାର ଭାତ କରିଦେଇଛି ନି କି?
ହଁ।
ଆମେ ପୁଣି ବାହାରିଲୁ ମାର୍କେଟରେ ପରିବା କ'ଣ ଟିକେ ଆଣିକି କ'ଣ ଗୋଟେ ଖାଇବା। କାଲିକାର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ସୁଜୁନା ଶାଗ ନକି ରାତି ଖାଇଥିଲି ଗରମ ଭାତ, କିଛି ନଥିଲା ବୋଲି। ଆଉ ଆଜି ଯାଉଛୁ ଟିକେ ପରିବା ନେଇକି ଆସିବୁ। ବହୁତ ଦିନ ହେଲା ପରିବା ବି ଆମେ ଆଣିନାହାନ୍ତି, ଟାଇମ୍ ଆମକୁ ହଉନି, ଆଉ କ'ଣ କରିବୁ, ଟାଇମ୍ ହଉନି ବୋଲି ଆମେ ପରିବା ବି ଦୁଇଟା ଆଣିପାରୁନୁ। ଯାଉଛୁ ଏଇନାକେ, ବର୍ଷା ଟିକେ ଛାଡ଼ି ଯାଇଛି, ପୁରା ପାଗଟା ଟିକେ ଭଲ କରିଛି। ଆମେ ଯେତେବେଳେ ଷ୍ଟଲ୍ରେ ଯେତେବେଳେ ଆମେ ପ୍ୟାକିଂ କଲେ ଗାଡ଼ି ଭିତରେ କି ବର୍ଷା!
ପ୍ରବଳ ବର୍ଷା ହେଲା।
ଭାଇରେ, ଏଇନା ଟିକେ ଛାଡ଼ି ଯାଇଛି। ଚାଲୁ ଆମେ ମାର୍କେଟ, କ'ଣ ଟିକେ ପରିବା ଆଣିକି ରୋଷେଇ କରିକି ଖାଇବୁ। ଆଉ ଆସ।
ଚାଲ।
ଏପଟେ କେତେ ବର୍ଷା ହେଲା କି ରାସ୍ତା ପୁରା ଫୁଲ ଯେ ପାଣି।
ଏପଟେ ବୋଧେ ବହୁତ ଜୋରେ ହେଇଛି ନା କ'ଣ ଆଉ।
ପାଣି ପୁରା ପ୍ରବଳ, ଡ୍ରେନ୍ ସବୁ ଫୁଲ ହେଇଯାଇଛି।
ଏ ଯୋଉ କଚାଡ଼ିଆ ବର୍ଷାଟା ଆମେ ଯୋଉ ବାହାରିଲା ବେଳକୁ
ପାଣି ହେଇଛି ଭାଇରେ। ଛତୁ ନେଇଯିବା?
ହଁ, ଛତୁ ଟିକେ ନେଇଯିବା ଆଉ।
ବଟମ ଛତୁ ନେଇଯିବା ଆଉ, ନାଇଁ କି? ସହଜ ସୁବିଧା ଉପାୟ ପୁରା ଆଉ ସାଙ୍ଗେ ସାଙ୍ଗେ ହେଇଯିବ, ଖାଇଦେବା ଆଉ।
ହେଇଯିବ, ଖାଇବା ଆଉ।
ହଁ, ଦିଅ। 100 ଟଙ୍କା ଅଛି ଆମର ମାତ୍ର କେଉଁଝରରେ ପ୍ୟାକେଟଟା, ଅଧା କିଲୋ ଅଛି।
ଏଇଟା ଅଧା କିଲୋ?
ଅଧା କିଲୋକୁ 100 ଟଙ୍କା। କିଣା ତ ସରିଗଲା। କୃଷକ ବଜାର ଯିବା।
ହଁ, ଚାଲ, ପରିବା ଟିକେ ନେଇଯିବା।
ଗାଜର ପରିବା କ'ଣ ଟିକେ ଦେଖି ନେଇଯିବା। ଚାଲ। କୃଷକ ବଜାର ଗଲେ ସେଠି କୁଆ କୋଇଲି କେହି ବି ନାହାନ୍ତି, ପୁରା ସୁନସାନ। ବର୍ଷା ପାଇଁ ସବୁ ଘରକୁ ପଳେଇଛନ୍ତି। ଆମର ଏଇ ପୋଲିସ ହାଇସ୍କୁଲ ପାଖରେ ଟିକେ ପରିବା ବସିଛି ହାଲକା ଫୁଲକା, ଏଇଠୁ ନେଇକି ପଳେଇବା ଆଉ, ନା କ'ଣ କହୁଛ?
ହଁ, ଚାଲ।
ଏଇଠୁ ନେଇକି ପଳେଇବା ଆଉ। ଏଇଠୁ ଭଲ ଗାଜର ଅଛି, ବୁଝିଲ ନା? ଗାଜର ଟିକେ ନେଇଯାଅ, ବିଟ୍ ଟିକେ ନେଇଯାଅ। ଦେଖ ନା, ବିଟ୍ ଭଲ ଅଛି ନା ନାହିଁ? ଭଲ ଅଛି। ଅଧା କିଲୋ ଦିଅ, ଅଧା କିଲୋ ଦିଅ। ହଁ, କିଲେ ନାହିଁ, ଅଧା କିଲୋ ଦିଅ। କିଲେ ନେଲେ ନଷ୍ଟ ହେଇଯିବ, ପୁଣି ସରିଲେ ମୁଁ ଆଉଥରେ ନେବି।
ଏଇଠି କ'ଣ ଏଇ ଦିଟା ଅଛି?
ଆଉ ଗୋଟେ ଆଣ, ଗୋଟେ ନେଇ ଆସ ତାହେଲେ। ଭଲ ଭଲ ଟମାଟୋ ବାହାର କରିକି ଆଣିବ। ଲଙ୍କା 100 ଆଣିବ, ବେଶୀ ଆଣିବନି ହେଲା, ଖରାପ ହେଇଯାଉଛି ରହିଲା ବେଳକୁ। 100 ଆଣିବ। ସେଇ ମାଉସୀ ପାଖରେ କଳା ବାଇଗଣ ଅଛି, ଛୋଟ ଛୋଟ ସାଇଜର, ସେଇଗୁଡ଼ା ନେବା, ପୋଡ଼ିକି ଖାଇଲେ ବଢ଼ିଆ ଲାଗିବ। ଏଇ କଳା ବାଇଗଣ ଗୁଡ଼ା ଏଇଠି ଅଛି ମାଉସୀ ପାଖରେ, ଏଇଠୁ ନେଇଯିବା, ବୁଝିଲ ନା?
ବାଇଗଣଟା ବି ଭଲ ଲାଗେ।
ହଁ, ଏଇଠୁ ନେଇକି ପଳେଇବା ଆଉ। ଟିକେ କଷି କଷି ବାଇଗଣ, ଭଲ ବାଇଗଣ ଦେଖି ଆଣିବ। ଏଇଟା ପୋଡ଼ିକି ଖାଇବା ପାଇଁ ଏଇନାକେ।
ଭଲ ଛୋଟ ଛୋଟ ବାଇଗଣ ହେଇଛି।
ହଁ, ଏଇଟା ଭଲ ଲାଗିବ ବେଶୀ। ସରିଗଲା?
ହଁ।
ପଳେଇବା?
ସରିଗଲା, ହଁ।
ଚାଲ ପଳେଇବା, ପୁଣି ବର୍ଷାଟା ବହୁତ ଉଠେଇଲାଣି, ଯଦି ବର୍ଷା ହେଇଯାଉ ଯାଇପାରିବାନି ଘରକୁ।
ଚାଲ, ଘରେ ପୁଣି ରୋଷେଇ କରିବା, ଖାଇବା ପୁଣି।
କେତେଟା ବାଜିଲାଣି ଜାଣିଛ ନା? 3ଟା ଟାଇମ୍ ହେଲାଣି।
3ଟା ହେଲାଣି।
ଖାଉ ଖାଉ ଆମକୁ 5ଟା ହେଇଯିବ ଭଳିଆ ଲାଗିଲାଣି। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ସାଙ୍ଗମାନେ, ମୋ ଝିଅକୁ କହିଥିଲି ଛତୁ ଧରିକି ଆସିବି, ସେ ଅଲରେଡ଼ି ଆଳୁ ଫାଳୁ ଭାଜିକି ରେଡ଼ି କରିଦେଲେଣି। ମୁଁ ଭାବୁଥିଲି ଭଜା କରିକି ନହେଲେ ଛତୁ ଖାଇଦେବୁ। ସେ କହୁଛି ନାଇଁ ନାଇଁ, ତରକାରୀ କରିବା, ମୁଁ ଆଳୁ ଫାଳୁ ଭାଜି ସାରିଲିଣି। ଆଳୁ ଭାଜି ସାରିଲୁଣି?
ଭାଜିକି, ଡାଲି ସିଝେଇକି, ପିଆଜ କାଟିକି ଏଇନା ଜରା ହବ ଜଷ୍ଟ।
ଆଚ୍ଛା, ହଉ ଦେ, ଛତୁ ତରକାରୀ କର ତାହେଲେ, ଖାଇବା 4ଟା ବାଜୁ ପଛେ ଆଉ, ନା କ'ଣ?
ହଁ।
ହଉ। 3ଟା 10 ସାଙ୍ଗମାନେ ହେଲାଣି, ଦେଖିବା ଛତୁ ତରକାରୀ କେତେବେଳେ ସରୁଛି, ଆମେ ଖାଇବୁ ଆଉ। ମୋ ଝିଅ ତାର ଆଳୁ ଭଜା ସରିଲାଣି, ମୁଁ ଛତୁଟା କାଟିଦେନେ ସାଙ୍ଗେ ସାଙ୍ଗେ ହେଇଯିବ, ଖାଇବୁ ଆମେ। ମୋର ଗୋଟେ ଛତୁ ସିଆଡ଼େ ଉଠିକି ପଳେଇଲା ଏକାଥରେ। 4 ପିସ୍ ନା 2 ପିସ୍?
4 ପିସ୍ କର।
4 ପିସ୍?
ହଁ।
ଓକେ।
ଶୀଘ୍ର ଶୀଘ୍ର କାଟ, କାଟିକି ଧୋଇକି ଦେଇଦିଅ।
ଶୀଘ୍ର ଶୀଘ୍ର।
ଝିଅ ତାର ଏପଟେ ଭାଜିଦବ, ଏପଟେ ତ ମସଲା କଷିଲାଣି ଆଉ ରେଡି ହେଇଯିବ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ।
ଶୀଘ୍ର ଶୀଘ୍ର କାଟିବି ମାନେ ଆଙ୍ଗୁଳି କାଟିଦେବି ନା କ'ଣ?
ନାଇଁ, ସେମିତି କହିଲି କି ଆଉ।
ଆଉ ଯେ ଶୀଘ୍ର ଶୀଘ୍ର।
ଏ ହାତ ସ୍ପିଡି କରିବ ନା ଆଉ।
ଏକରେ ତ ମଣିଷ ଖଟି ଖଟି ମଲାଣି, ଆହୁରି ସ୍ପିଡ କେତେ କରିବି କାମ? ଭୋକ ଲାଗିଲାଣି?
ହଁ।
ହଁ, ଭୋକ ଲାଗିଲାଣି, ମୁଁ ଜାଣୁଛି। ଆମକୁ ବି ଭୋକ ଲାଗିଲାଣି, ତୁମକୁ ଏକା ନୁହଁ, ସମସ୍ତଙ୍କୁ ଭୋକ ଲାଗିଲାଣି। ସେଇ ହିସାବରେ କାମ କରୁଛି ପା ମୁଁ। ଛତୁଟା ବଢ଼ିଆ ତାଜା ଅଛି, ପୁରା ହ୍ୱାଇଟ୍ ଅଛି। ଦେଖୁଛ ନା କଳା ହେଇଛି ଛତୁଟା?
ପୁରା ଫ୍ରେଶ୍ ଛତୁଟା ଆଉ।
ପୁରା ଫ୍ରେଶ୍ ଛତୁଟା, ବଢ଼ିଆ ଅଛି ଛତୁଟା। ମେନ୍ ହେଲା ଏ ଛତୁଟାକୁ ପୁରା ବଢ଼ିଆ ସେ ଚକଟିକି ଧୋଇବା ପାଇଁ ପଡ଼ିବ, କାହିଁକିନା କେମିତି ଗୋଟେ ବାଲି ଫାଲି ଲାଗିଥାଏ ତା ଦେହରେ। ଧୋଇଦେଲେ ବଢ଼ିଆ ସେ ପୁରା ପରିଷ୍କାର ହେଇଯିବ। 2-3 ଧୁଆ ଦେଇଦେଲେ ଏ ପୁରା ପରିଷ୍କାର ହେଇଯିବ ଆଉ। କେତେ ମଳିଆ ପାଣି ବାହାରିଲା ଏଗୁଡ଼ା, ବହୁତ ଗୁଡ଼ିଏ ମଳିଆ ପାଣି ବାହାରିଲା। ଏରା ସବୁ କଳା କଳା ଭାସୁଛି। ଏହା ଭଲସେ ନ ଧୋଇଲେ ଏଇଟା ରହିଯିବ। ଦେଖ ସାଙ୍ଗମାନେ, ପୁରା ଧୋଇ ଧୁଆଇକି ରେଡ଼ି କରିଦେଲି। ତାପରେ ଏଠି ମୋର ମସଲା ତ କଷା ଚାଲିଛି ଆଉ। ମସଲା କଷା, ଆଳୁ ଭଜା ରେଡ଼ି ହେଇଗଲାଣି। ଏଇନା ମୋ ଝିଅ ଖାଲି ଛତୁ ପକେଇବ ମାନେ ରେଡ଼ି ହେଇଯିବ। ତାପରେ ଆମେ ଖାଇବୁ। 4ଟା ସୁଦ୍ଧା ଖାଇଦେବୁ, ମୋତେ ଲାଗୁଛି 4ଟା ସୁଦ୍ଧା ଖାଇଦେବୁ। ମସଲା ରେଡ଼ି ହେଇଗଲାଣି ବା?
ଏକାଥରେ ସବୁ ପକେଇକି କଷିଦେଲି।
ଭଲ
ତା ଦେହରେ ଆଳୁ ବି ସିଝିଯିବ, ଟମାଟୋ ବି ସିଝିଯିବ, ସେ କଷି ବି ହେଇଯିବ।
ହଁ, ଏପଟେ ଛତୁଟା ଭାଜୁଛୁ ଆଁ?
ହଁ।
ଛତୁଟା ଟିକେ କଡ଼ା ଭଜା କରିବୁ ଆଁ?
ପୁରା କଡା କରିଦବା।
ପୁରା ବଢ଼ିଆ ସେ ତରକାରୀଟା କର, ତୁ ତ ଭଲ କରୁ ମସରୁମଟା ଆଉ। କର, ଖାଇବା।
ହଉ।
ଭାଇରେ, କି ବର୍ଷା ଛେଚୁଛି! ମାର୍କେଟରୁ ଆସିଲା ପରେ ବର୍ଷାଟା କିନ୍ତୁ ହେଲା। ଆମେ ମାର୍କେଟରୁ ପଳେଇ ଆସିଲୁ, ଟିକେ ଟିକେ ଖରା ହେଉଥିଲା। ତାପରେ ଦେଖନ୍ତୁ କୋଉ ରେଟ୍ରେ ବର୍ଷାଟା ଛେଚୁଛି ଭାଇ, ପୁରା ରେଟ୍ରେ ବର୍ଷାଟା ଛେଚୁଛି। କିନ୍ତୁ ବର୍ଷା ଆଉ ପବନ ପ୍ରବଳ ମାତ୍ରାରେ ହେଉଛି। ଯାହା ଆମେ ମାର୍କେଟରୁ ପଳେଇ ଆସୁ, ନହେଲେ ପୁରା ଭିଜି ଯାଇଥାନ୍ତୁ। ପୁରା ବର୍ଷାଟା ଶହେ ଶହେରେ ପୁରା କାଚିଦେଲା। ମାନେ କୋଉ ରେଟ୍ରେ ବର୍ଷା ହେଉଛି ଆମ କେଉଁଝର ପଟେ ଦେଖୁଛନ୍ତି ତ। କଷାମା ପୁରା ରେଡ଼ି ହେଇଗଲା?
ପୁରା ରେଡି।
ହଁ, ମୁଁ ସଉଦା କିଣିବା ପାଇଁ ପଳେଇଥିଲି ତ, ଆଉ ତୁ ତୋର ଇଆଡ଼େ କଷି ସାରିଲୁଣି ଆଉ।
ହାଲକା ଜୁକଜୁକିଆ କରିଦବା।
ହଁ, ହାଲକା ଜୁକଜୁକିଆ, ଟିକେ ହାଲକା ପାଣି ଦେ। ଟିକେ ଜୁକଜୁକିଆ ନହେଲେ ଗରମ ଭାତଟା ଗିଳିବା କେମିତି?
ଡାଲି ହେଇଛି ବା।
ଡାଲି ହେଇଛି କି?
ହଁ, ଟିକେ ହେଲେ ବି ଜୁକଜୁକିଆ କରିଦବା।
ହଁ।
ବେଶୀ ଶୁଖିଲା ହେଲେ ଭଲ ଲାଗିବ।
ନାଇଁ, ହଁ, ଠିକ୍ ଅଛି, କର କର ଜଲ୍ଦି। ହେଇଗଲା ତ ରେଡ଼ି? ଖାଲି ଫୁଟିଲେ ହେଇଯିବ ତ?
ରେଡି। ଫୁଟିଲେ ହେଲା।
ହଁ, ଠିକ୍ ଅଛି, ଖାଇଦେବା ତାହେଲେ ଏଇନାକେ ଆଉ। ଝିଅ କ'ଣ କରୁଛି ଭୁଲ କହୁଥିଲ?
ଡାଲି କରିଛି। ଲୁଣ ହଳଦୀ ପକେଇନି।
ଲୁଣ ହଳଦୀ।
ପୁରା ଦଳା ଡାଲି।
ହଁ।
ହଁ, ଦିଅ, ଛୁଆ ଲୋକ ମନ ନାହିଁ ପକେଇନି, ଖାଇଦେବା ସେମିତି। ଆଉ ମାର, ଛୁଙ୍କ ମାର।
ଲୁଣ ହଳଦୀ ଏବେ ପକେଇଦେଲି ବା, ଫୁଟେଇଦେଲି।
ହଉ।
ଆଉ କଣ କରିବା?
ଛତୁ ତରକାରୀ ତ ରେଡ଼ି ହେଇଗଲାଣି। ଆଉ ଟିକେ ବାଢ଼ି ଦିଅ। ଆଁ, ବାଢ଼ି ଦିଅ, ଖାଇଦେବା।
ହଁ, ଚାଲ।
ଛୁଆ ଆଜି ବନେଇଛନ୍ତି ହେଲା, ଖାଇକି ଦେଖିବା କେମିତି ଲାଗୁଛି। ମୁଁ ଭାତ ଡାଲି ସବୁ ସେଇଥିରେ ନେଇଯାଇଛି, ତୁମେ ବି ସେଇଆ ନେଇକି କରିଦେଇଛ ନାଇଁ କି?
ହଁ।
ଆଉ ଚାଲ ଖାଇଦେବା। ଆଉ ପୁରା ଗରମ।
ଯାହା ବନେଇଥିବେ ଖାଇବା, ଆଉ ଭୋକ ବି ହେଲାଣି ଜୋର।
ଗରମ ମାନେ ପ୍ରବଳ ଗରମ। ଛତୁଟାକୁ ପୁରା ମଟନ ଭଳିଆ ବନେଇ ଦେଇଛି ଆଉ। ଭୋକ ବେଳେ କିଛି ଦେଖାଯାଏନି। ଟିକେ ଦଳିଦେବା, ସବୁ ତ ଗରମ, ଧରିବନି କିଛି ବି। ଛତୁ ଟିକେ ଦେଇଦେବା, ଟିକେ ଗ୍ରେଭି। ଏଇଟା ଗୋଟେ ବାଇଟଟା କରିବା। ସତ କଥା, ଛତୁ ମସଲାଟା ଏତେ ସୁନ୍ଦର ବନେଇଲା, ଭଲ ଲାଗୁଛି ଖାଇବା ପାଇଁ।
ଭଲ ଟେଷ୍ଟ ବନେଇଛି ସେ, ମଟନ ଭାବିକି ରୋଷେଇ କରିଛି, ଜାଣିଛ ନା?
ହୁଁ। ସିଏ ବି ମୋ ଭଳିଆ ଟିକେ ଆଇଁଷ ବିକଳ ତ, ସେଥିପାଇଁ ଆଉ। କାଲି ମୋର ଏତେ ମନ ହେଇଥିଲା ବଟମ ଛତୁ ଖାଇବା ପାଇଁ, ଗଲି ଗୋଟେ ହୋଟେଲରେ ବୁଝିଲି, ସେ ହାଫ୍ ପ୍ଲେଟ୍ଟା କେତେ ଟଙ୍କା କହିଲା ଜାଣିଛ ନା?
କେତେ ଟଙ୍କା?
80 ଟଙ୍କା। ମୁଁ ଦୁଇ ପାଦ ଏକାଥରେ ପଛକୁ ଘୁଞ୍ଚି ଆସିଲି। କହିଲି ନା, ମୋର କିଣିକି ନେଇଯିବି, 100 ଟଙ୍କାରେ ହେଇଯିବ, ପେଟେ ଖାଇବି ପୁରା। ଆଉ ଆଣିଲିନି ସେଥିପାଇଁ।
100 ଟଙ୍କାରେ ଆମର ପୁରା ପରିବାରଟା ଖାଇଲେ ନା?
ହୁଁ। ମୋର ବଟମ ଛତୁ ବହୁତ ପସନ୍ଦ।
ମୋର ବି ପସନ୍ଦ।
ଚିଲି କଲେ ଆହୁରି ବଢ଼ିଆ ଲାଗେ ନା?
ହଁ, ଆଉ ଦିନେ ଚିଲି କରିବା। ନା କଣ କହୁଛ?
ମୋତେ ଛୁଆ ଡାଲି ଦିଅ ରେ।
ଆଉ ଟିକେ ଡାଲି ଦିଅ ବାପାଙ୍କୁ।
ମୋର ଆଗେ ସରିଲା।
ଆଗ ସାରିଦେଲ? ଆଉ ମୋର ଆରାମସେ ବସି ଖାଇବି ଆଉ।
ମୋର ଛତୁ ଗୁଡ଼ା ଖାଲି ପାଟିରେ ଖାଇବି।
ଯାହା କୁହ, ତରକାରୀଟା ମୋ ଝିଅ ଆଜି ବଢ଼ିଆ ବନେଇକି। ମାନେ ମେନ୍ କଥା ହେଉଛି କ'ଣ କହିଲ, ମସଲା କଷାଟା ଯଦି ଠିକ୍ ହେଲା, ତରକାରୀଟା ଠିକ୍ ଆସିବ ନା କ'ଣ? ଆଜି କଷାଟା ବଢ଼ିଆ କିନ୍ତୁ କରିଛି। ଏମିତି ସେ ଭଲ କରେ, କିନ୍ତୁ ଛତୁ ତରକାରୀଟା ମୋତେ ଆଜି ପୁରା ସତ କଥା ମଟନ୍ ଭଳିଆ ଲାଗୁଛି।
ବଢ଼ିଆ ବନେଇଛି କିନ୍ତୁ।
ଆଜି ମୋ ଝିଅ ବଢ଼ିଆ ଟେଷ୍ଟି ବନେଇଛି।
ସତରେ ସାଙ୍ଗମାନେ, ବଢ଼ିଆ ଲାଗିଲା ଖାଇବାଟା।
ଏ ତାଙ୍କର ଥାଳିଟାକୁ ବି ଚାଟିଦେଲେଣି, ପୁରା ସଫା କରିଦେଲେଣି।
ମସଲାଟା ବେଶୀ ଟେଷ୍ଟ ଲାଗୁଛି। ବହୁତ ସୁନ୍ଦର ଲାଗିଲା ସତରେ ସାଙ୍ଗମାନେ, ଯାହା ବି କୁହନ୍ତୁ, ବହୁତ ବଢ଼ିଆ ଲାଗିଲା। ବର୍ଷା ପାଗକୁ ଛତୁ ପୁରା ଜମିଗଲା, ତା ସାଙ୍ଗକୁ ଡାଲି। ମାର୍କେଟିଂ କାମ ସାଙ୍ଗମାନେ ସରୁ ସରୁ ରାତି 10:30, 10ଟା 45 ହେଲାଣି। ନିଦ ବି ଆସିଗଲାଣି। ପୁଣି ଆମକୁ ସକାଳୁ ଉଠିକି ଆମ ଷ୍ଟଲ୍ ପାଇଁ ସବୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।